ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ଆଦର୍ଶ ବିଦ୍ୟାଳୟରେ ଚାକିରି। ପଦବୀ ରହିଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଏଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3 ପର୍ଯ୍ୟନ୍ତ ରହିଛି। ମାନେ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ନାହିଁ, ସିଧାସଳଖ ଭର୍ତ୍ତି ବା ଚାକିରି ମିଳିବ। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV ବୋଲି ଆମେ ସର୍ଟରେ କହୁଛି ଏବଂ ନବୋଦୟ ବିଦ୍ୟାଳୟ, NVS ବୋଲି ଆମେ ସର୍ଟରେ କହୁ। ହୁ can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କଥା ଯଦି ଆମେ ଦେଖିବା, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ରେ କଣ୍ଟ୍ରାକ୍ଚୁଆଲ୍ ଜବ୍ ରହିବ ବା ଟେମ୍ପୋରାରୀ ବେସିସ୍ରେ ପୋଷ୍ଟଟି ରହିବ। Place of posting district wise ରହିବ। ଅଲ୍ ଓଡ଼ିଶାରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ ରହୁଛି PGT, TGT, peon, clerk, warden। ତ ଏଇଭଳି ଆପଣଙ୍କର ଅନେକ ଗୁଡ଼ିଏ ପୋଷ୍ଟ କି ଭେକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ୍ କ୍ୱାଲିଫିକେସନ୍, PGT ପାଇଁ PG in relevant subject with 50% marks with BEd। TGT ପାଇଁ ସେମିତି graduation in relevant subject with 50% marks with BEd। Peon ପାଇଁ ସେମିତି ଦଶମ ପାସ୍। କୁକ୍ ପାଇଁ ଆପଣମାନେ ଅଣ୍ଡର ମାଟ୍ରିକ ହେଇଥିବେ, ତା ସହିତ କୁକିଂର ନଲେଜ ଥିବ ଏବଂ ୱାର୍ଡ଼େନ୍ ପାଇଁ ଆପଣଙ୍କର ଗ୍ରାଜୁଏସନ୍ଟି ପାସ୍ କରିଥିବା ଦରକାର। ତ ଫ୍ରେଣ୍ଡସ୍, PGT ପାଇଁ 35,750 ଟଙ୍କା ପର୍ ମନ୍ଥ, TGT ପାଇଁ 33,000 ଟଙ୍କା ପର୍ ମନ୍ଥ, ପିଅନ୍ ପାଇଁ ସେମିତି 7,000 ଟଙ୍କା ପର୍ ମନ୍ଥ ମିଳିବ। କୁକ୍ ପାଇଁ 9,000 ଟଙ୍କାରେ କି ପର୍ ମନ୍ଥ ଦରମା ମିଳିବ। ଏହା ସହିତ ୱାର୍ଡ଼େନ୍ ପାଇଁ ଆପଣଙ୍କର କେତେ ଦରମା ମିଳିବ, ମୁଁ ଆପଣମାନଙ୍କୁ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟରେ କହିଦେବି। ଏଜ୍ ଲିମିଟ୍ ମିନିମମ୍ଟା ଆପଣଙ୍କୁ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର। 65 ବର୍ଷ ମାନେ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ଏକ୍ସପିରିଏନ୍ସ ପର୍ସନ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ, କ୍ୟାରିୟର ମାର୍କ ଦେଖାଯିବ ଆଉ ୱାର୍କ ଏକ୍ସପିରିଏନ୍ସ ଦେଖାଯିବ। ମାନେ ପ୍ରିଭିୟସ୍ ଆପଣମାନେ ଯଦି କେଉଁଠି କାମ କରୁଛନ୍ତି, ତ ସେଇ ଏକ୍ସପିରିଏନ୍ସଟିକୁ ମଧ୍ୟ ଦେଇପାରିବେ। ଆପ୍ଲାଏର ମୋଡ଼ କଥା ଯଦି ଆମେ ଦେଖିବା, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ଆପ୍ଲାଏ କରିପାରିବେ। Application fees, no fees for all category। ଆପଣଙ୍କର ଯେକୌଣସି କ୍ୟାଟେଗୋରୀ ହେଇଥାଉ, ଆପଣମାନେ PWD ହେଇଥାନ୍ତୁ କିମ୍ବା ଆପଣଙ୍କର SC ହେଇଥାନ୍ତୁ, ST ହେଇଥାନ୍ତୁ କିମ୍ବା SEBC ହେଇଥାନ୍ତୁ, ଯେକୌଣସି କାଷ୍ଟ କ୍ୟାଟେଗୋରୀ ହେଇଥିଲେ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନର ଚାର୍ଜେସ୍ ପଡ଼ିବନି। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? Application form, all certificate and marksheet, caste certificate, recent colour photograph, resident certificate ଆଉ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଦେଇପାରିବେ। ତେବେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶିଆଳିଆ, ଖୋର୍ଦ୍ଧା ତରଫରୁ ଆସିଛି। ଦେଖନ୍ତୁ, ଏଥିରେ କି ଡାଇରେକ୍ଟ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, କୌଣସି ପରୀକ୍ଷା ନାହିଁ, ଲିଖିତ ପରୀକ୍ଷା। ତେବେ ଏଥିରେ ୱାର୍ଡ଼େନର କି ଭେକେନ୍ସି ରହିଛି। BA BSc କରିଥିବା ଦରକାର। 30ରୁ 60 ବର୍ଷ ଏଜ୍ ଲିମିଟ୍, 21,175 ଟଙ୍କା ସାଲେରୀ ମିଳିବ। ଚୌକିଦାର କମ୍ ସୁଇପର ବା ପିଅନ୍ ଯଦି ଆମେ ଏଟାକୁ କହିପାରିବା, ତେବେ ଏଥିରେ 10th pass ରହିଛି। 21ରୁ 32 ବର୍ଷ ବୟସ ସୀମା ମାଗିଛି। 7,500 ଟଙ୍କାର କି ସାଲେରୀ ମିଳିବ। ହେଡ଼୍ କୁକ୍ର କି ଭେକେନ୍ସି ରହିଛି। 30ରୁ 40 ବର୍ଷ ବୟସ ସୀମା ରହିଛି। ଏଥିରେ 9,000 ଟଙ୍କାର କି ସାଲେରୀ ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ ସେମିତି 21ରୁ 32 ହଜାର ଟଙ୍କାର କି ଆପଣଙ୍କର, ସରି, 21ରୁ 32 ବର୍ଷ ବୟସ ସୀମା ରହିବ। 6,750 ଟଙ୍କାର କି ଆପ୍ଲିକେସନ୍ ଆମର ରେମୁନେସନ୍ ବା ସାଲେରୀ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, ତ ସେମାନେ ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ଆପଣମାନେ ବାଇ ମେଲ୍ ଥ୍ରୋରେ ଆପ୍ଲାଏ ମଧ୍ୟ ଏଥିରେ କି କରିପାରିବେ। ଠିକଣାଟି ଆପଣଙ୍କର ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଖୋର୍ଦ୍ଧା, ଶିଆଳିପାଟଣା, ଦଳେଇପୁଟ, ଖୋର୍ଦ୍ଧା ସଦର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ 752056। ଏହି ଠିକଣାରେ ଆପଣମାନଙ୍କୁ 21/8/2026 ପୂର୍ବରୁ ହିଁ ଆପ୍ଲିକେସନଟିକୁ ସବମିଟ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଆଉ ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଟେଲିଗ୍ରାମରୁ ପାଇପାରିବେ। ଟେଲିଗ୍ରାମରେ ଯୋଡ଼ି ହୋଇଯାଆନ୍ତୁ। ଏଇଠି ସବୁ OAV ଦିଆହେଇଛି। ତ ଏଠାରେ ଦେଖିପାରୁଥିବେ, ଆପଣଙ୍କର ସବୁ OAVର ନେମ୍ ରହିଛି ଏବଂ ଏଠାରେ କି ୱାର୍ଡ଼େନ୍, ଦେନ୍ ଆପଣଙ୍କର ଯେଉଁ head cook, assistant cook, then helper, ତ ଏସବୁ ଜିନିଷ ସବୁ ଡିଟେଲ୍ସ ଦିଆହେଇଛି। ମାନେ କେଉଁଠି କେତେ ଭେକେନ୍ସି ରହିଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଭାକରସାହି, ବାଲିପାଟଣା। ଏଥିରେ କି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ରହିଛି ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍ରେ କି। ତ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଦେଇଛି କେମିତି ଆପ୍ଲାଏ କରିବେ। ସେମ୍ ଆପ୍ଲାଏରେ କି ଠିକଣା ରହିବ, ଆପ୍ଲାଏ ଆପଣମାନେ ସେମ୍ ପ୍ରୋସେସ୍ରେ କରିପାରିବେ। ନେକ୍ସଟ ଭେକେନ୍ସିଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପିଚୁକୁଳି, ବୋଲଗଡ଼, ଖୋର୍ଦ୍ଧା ଜିଲ୍ଲା ରହିଛି। ଏଥିରେ କି ଦେଖନ୍ତୁ, ଆପଣଙ୍କର ୱାର୍ଡ଼େନ୍, ଚୌକିଦାର କମ୍ ସୁଇପର, ହେଡ଼୍ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍, ଏଇସବୁ ପୋଷ୍ଟର କି ଭେକେନ୍ସି ରହିଛି। ନେକ୍ସଟ ଭେକେନ୍ସିଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଷଣ୍ଢପୁର, ଏଇଟା ମଧ୍ୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହିଛି। ଏଥିରେ ଦେଖନ୍ତୁ, ହେଡ଼୍ କୁକ୍, ଆସିଷ୍ଟାଣ୍ଟ କୁକ୍, ଚୌକିଦାର କମ୍ ସୁଇପର, ତ ଏଇସବୁ ପୋଷ୍ଟର ଭେକେନ୍ସି ରହିଛି। ତ ଏଇଟା ମଧ୍ୟ ସେମ୍ ଆପଣଙ୍କର 21/8/2026 ପୂର୍ବରୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଉ ସବୁଗୁଡ଼ିକ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ, ଜମା ଆପଣମାନେ ଚିନ୍ତା କରନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ, PGT କମର୍ସରେ କି ରହିଛି OAV ପଥର ଚେପା। ଏଥିରେ ମାଷ୍ଟର ଡିଗ୍ରୀରେ ଆପଣମାନେ କରିଥିବେ, 50% ମାର୍କ ରଖି ତା ସହିତ B.Ed କରିଥିବେ, 25,000 ଟଙ୍କାରେ କି ସାଲେରୀ ରହିବ। ସବୁଗୁଡ଼ିକ ଆଡ଼ଭର୍ଟାଇଜମେଣ୍ଟ ଟେଲିଗ୍ରାମରୁ ପାଇପାରିବେ। ଏଥିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। ତ ଆହୁରି ଅନେକ ଗୁଡ଼ିଏ ଆପଣଙ୍କର ଟିଚିଂ ପୋଷ୍ଟରେ କି ଭେକେନ୍ସି ମଧ୍ୟ ରହିଛି ଅନେକ ଗୁଡ଼ିଏ ଆଦର୍ଶ ବିଦ୍ୟାଳୟ। ସବୁଗୁଡ଼ିକ କହିବା ସମ୍ଭବ ହେଉନାହିଁ, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି। ମୁଁ ଟେଲିଗ୍ରାମରେ ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ତ ଟେଲିଗ୍ରାମରେ ଯୋଡ଼ି ହୋଇଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.